ଦୁର୍ଗା, ଯିଏ ଦୁର୍ଗ ପରି ମନୁଷ୍ୟ ଜୀବନକୁ ଚତୁଃପାର୍ଶ୍ୱରୁ ସୁରକ୍ଷିତ ରଖନ୍ତି, ସେ ଦୁର୍ଗା। ଏଇ ଦୁର୍ଗା ଶକ୍ତି ସ୍ୱରୂପିଣୀ। ଏଇ ଦୁର୍ଗା ଜଗତର ମା, ମାତୃସ୍ୱରୂପା ହୋଇ ଜଗତକୁ ନିଜ ଗର୍ଭରୁ ସେ ସୃଷ୍ଟି କରିଛନ୍ତି। ପୁଣି ଏଇ ଦୁର୍ଗା ଶକ୍ତି ସଂହାରିଣୀ ମହାକାଳୀ। ଯେତେବେଳେ ବିନାଶର ବେଳ ଆସେ, ସେ ସୃଷ୍ଟିକୁ ନିଜ ଗର୍ଭକୁ ନେଇଯାଆନ୍ତି। ଏଇ ଦୁର୍ଗା ଖେଳୁଥିବେ କଳି ଭାରତେ, ୟାର ଅର୍ଥ କ'ଣ ଆଗ ବୁଝ। ମହାଭାରତ ଯୁଦ୍ଧ କୌରବ ପାଣ୍ଡବମାନଙ୍କ ଭିତରେ ହେଇଥିଲା। ଏହି ମହାଭାରତ ଯୁଦ୍ଧ 18 ଦିନ ଧରି ହେଇଥିଲା। କଥାରେ କୁହାଯାଏ 18 ଦିନର ମହାଭାରତ ସରି ନାହିଁ। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି। କହିଲା, ଏଇ ଓଳିଏ ଯୁଦ୍ଧ କେତେବେଳେ ହବ? କଳିକାଳର ଅନ୍ତିମ ଚରଣରେ ଏଇ ଓଳିକ ଯୁଦ୍ଧ ହବ। ଏଇ ଓଳିକ ଯୁଦ୍ଧ ହିଁ ଯଥେଷ୍ଟ କଳିଯୁଗର ଯବନିକା ଟାଣିଦେବା ପାଇଁ। ଏଇ ଓଳିକ ଯୁଦ୍ଧ ହିଁ କଳିକାଳର ପରିସମାପ୍ତି ଘଟେଇବ। ତେଣୁ କଳିକାଳରେ କଳି ଯେତେବେଳେ ପ୍ରବଳ ହେବ, ଅଧର୍ମ ପ୍ରବଳ ହେବ, ଧର୍ମର ଗ୍ଲାନି ଘଟିବ, ସମସ୍ତେ ତ୍ରାହି ତ୍ରାହି ବୋଲି ଡାକିବେ, ଅସତ୍ୟ ସତ୍ୟ ଉପରେ ବିଜୟ କରି ଦଣ୍ଡାୟମାନ ହେଇଯିବ, ସେତେବେଳେ ଏଇ ଓଳିକ ମହାଭାରତ ସମର ପୁନଃ ରୂପ ନେବ। ଧର୍ମ ଅଧର୍ମର ଲଢ଼େଇ ପୁଣି ହେବ। ଭଗବାନ ସ୍ୱୟଂ ସାରଥୀ ହେଇ ଏଇ ଯୁଦ୍ଧକୁ ପରିଚାଳନା କରିବେ। ଅଧର୍ମ ନାଶ ହେବ, ଧର୍ମର ସ୍ଥାପନା ହେବ। ଆଚ୍ଛା, ଦୁର୍ଗା ଏଠି କ'ଣ କରିବେ? ମହାଭାରତର ଗୋଟିଏ କାହାଣୀ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଣ୍ଡବ ଶିବିରରେ ପ୍ରଶ୍ନ କଲେ ପାଣ୍ଡବମାନେ। ପ୍ରତ୍ୟେକ ଦିନ ତ ଲଢ଼େଇ ହେଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ ସୈନ୍ୟ ଏପଟୁ ମରୁଛନ୍ତି, ପୁଣି ସେପଟୁ ମରୁଛନ୍ତି, ଶବ ସବୁ ଯାଉଛି କୁଆଡ଼େ? ଇତି ଶବ, କୁଢ଼ କୁଢ଼ ଶବ ସେଗୁଡ଼ା ଗଦା ହେଇକିରି ପଚିକିରି ଦୁର୍ଗନ୍ଧ ହୁଅନ୍ତାଣି, ଯାଉଛି କୁଆଡ଼େ? ଭଗବାନ ଶ୍ରୀକୃଷ୍ଣ ହାତ ଠାରି ଡାକି ନେଇଗଲେ, କହିଲେ ଦେଖିବ, କିଛି କହିବ ନାହିଁ। ସେମାନେ ରାତିର ଅନ୍ଧକାର ଭିତରେ ଠିକ୍ ମଧ୍ୟଭାଗରେ ଯୁଦ୍ଧ ପଡ଼ିଆରେ, ଯୁଦ୍ଧ ଭୂମିରେ ପହଞ୍ଚିଲେ। କ'ଣ ଦେଖୁଛନ୍ତି? ଦ୍ରୌପଦୀ ଆସୁଛନ୍ତି। ଦ୍ରୌପଦୀ ଆସିଲେ, ତାଙ୍କର ଯେଉଁ ରାଣୀ ସ୍ୱରୂପରେ ଯେଉଁ ବେଶଭୂଷା, ହଠାତ୍ ସେ ବେଶଭୂଷା ବଦଳିଗଲା। ସେ କଙ୍କାଳୀ, ନରମୁଣ୍ଡମାଳୀ, ଭୟଙ୍କରୀ ମହାକାଳୀ ଦୁର୍ଗାରେ ପରିଣତ ହେଇଗଲେ। ସେ ସାରା ପଡ଼ିଆରେ ବୁଲି ଯେତେ ଶବ ପଡ଼ି ରହିଥିଲା, ରକତ ମାଂସ ହାଡ଼ ସବୁ ସମାପ୍ତ କରିଦେଲେ। ଏକଥାକୁ ଦେଖି ପାଣ୍ଡବ ଶିବିରରେ ବଡ଼ ଆଶ୍ଚର୍ଯ୍ୟ ଭାବ ପ୍ରକଟିତ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ସେମାନେ। ଭଗବାନ କହିଲେ, ନା, ମୁଁ କହିଛି ଦେଖିବ, ପ୍ରଶ୍ନ କରିବ ନାହିଁ, ତଥାପି ଖାଲି ଏତିକି ଜାଣ, କଳିକାଳରେ ନାଟକୀୟତା ସୂତ୍ରରେ ସେ ସିନା ପଞ୍ଚ ପାଣ୍ଡବଙ୍କର ପତ୍ନୀ, ସେ ପୁରା ଅଗ୍ନିସମ୍ଭୂତା। ଦ୍ରୌପଦୀ କେମିତି ଜନ୍ମ ହୋଇଥିଲେ? ଯଜ୍ଞକୁଣ୍ଡରେ ଆହୁତି ଦିଆଯାଇ ପରିକଳ୍ପନା କରାଗଲା ଗୋଟିଏ ପୁତ୍ରର, ଗୋଟିଏ କନ୍ୟାର, ଯିଏ ଦ୍ରୋଣଙ୍କୁ ଦମନ କରିପାରିବ, ହତ୍ୟା କରିପାରିବ। ତେଣୁ ଦ୍ରୌପଦୀ ଆଉ ଧୃଷ୍ଟଦ୍ୟୁମ୍ନ ସେମାନେ ଯଜ୍ଞକୁଣ୍ଡ ଭିତରୁ ଜନ୍ମ ନେଇଥିଲେ। ତାଙ୍କର ଶିଶୁ ଅବସ୍ଥା, କିଶୋର ଅବସ୍ଥା ଏମିତି ନୁହଁ, ସିଧାସଳଖ ପୂର୍ଣ୍ଣାଙ୍ଗ ଯୁବକ ଯୁବତୀର ରୂପ ନେଇ। ତେଣୁ ତାଙ୍କର ପ୍ରକଟ ହେବାଟା ହିଁ, ଜନ୍ମ ହେବାଟା ହିଁ ସୂଚନା ଦେଉଛି ଇଏ ସାକ୍ଷାତରେ ଶକ୍ତି ସ୍ୱରୂପିଣୀ, ଯିଏ ଅଗ୍ନିକୁଣ୍ଡ ଭିତରୁ ଜନ୍ମ ନେଇଛନ୍ତି, ଯାହାଙ୍କର ନାମ ପାଞ୍ଚାଳୀ, ଯାହାଙ୍କର ନାଁ ଦ୍ରୁପଦ ରଜାଙ୍କ କନ୍ୟା ହେଇଥିବାରୁ ଦ୍ରୌପଦୀ। ସେଇ ପାଞ୍ଚାଳୀ, ସେଇ ଦ୍ରୌପଦୀ ପାଞ୍ଚାଳ ରଜାଙ୍କ କନ୍ୟାଙ୍କ ଝିଅ ଯଜ୍ଞକୁଣ୍ଡରୁ ଜନ୍ମ ନେଇଥିବାରୁ ଯାଜ୍ଞସେନୀ। ଯେହେତୁ ସେ ଯଜ୍ଞ ଉଦ୍ଭବା, ଯଜ୍ଞୋଦ୍ଭବା, ତେଣୁ ସେ ମହାଶକ୍ତି। ସେଇ କଥାକୁ ସ୍ମରଣ କରି ଆପଣ ବିଚାର କରନ୍ତୁ, ଯେତେବେଳେ କଳିରେ ମହାଭାରତର ଅବଶିଷ୍ଟ ଅଂଶ ଅନୁଷ୍ଠିତ ହେବ, ଦୁର୍ଗାଙ୍କର କ'ଣ ଭୂମିକା ହେବ? ଦୁର୍ଗା କରିଅଛି ତ୍ରିବାର ସତ୍ୟ, କଳି ଭାରତେ ଖେଳିବ ନିଶ୍ଚିତ। କଳି
ଭାରତେ ଖେଳିବ ନିଶ୍ଚିତ, କଳି ଭାରତେ ଖେଳିବ ନିଶ୍ଚିତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମାଳିକା ଗ୍ରନ୍ଥରେ ଉଦ୍ଘୋଷଣ କଲେ, ମନେ ରଖ ମୋର ଭକ୍ତମାନେ, ଦୁର୍ଗା ସଂକଳ୍ପ କରିଛନ୍ତି କଳି ଯୁଗରେ ମହାଭାରତର ଅବଶିଷ୍ଟ ଅଂଶ ଯେଉଁଦିନ ସଂଗଠିତ ହେବ, ମୁଁ ସେଇଦିନ ମହାଭାରତ ପଡ଼ିଆରେ ଯେମିତି ଖେଳିଥିଲି ଏଠି ଖେଳିବି। ତାମାନେ ହାଡ଼ ମାଂସ ରକତ ସବୁ ଚୋବେଇକିରି ଖାଇବି। ଆଉ କ'ଣ କହିଲେ? କଳି ଦେଉଥିବ ଦୁଷ୍ଟେ ଚୁମ୍ବନ,
କଳି ଦେଉଥିବ ଦୁଷ୍ଟେ ଚୁମ୍ବନ,
ଆଉ କାଳି ବାଛୁଥିବ ମୁଣ୍ଡ ମୋଡ଼ିଣ।
କାଳି ବାଛୁଥିବ ମୁଣ୍ଡ ମୋଡ଼ିଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଇଏ କଳି ଦୁଷ୍ଟମାନଙ୍କର ମୁଖରେ ଚୁମ୍ବନ ଦଉଥିବ। ଚୁମ୍ବନ ଦେବାଟା ଆଜ୍ଞା, ମାଟିଏ ପିଲାକୁ ଚୁମ୍ବନ ଦେଲା, ଏ ସ୍ନେହ ଆଉ ପ୍ରେମର କଥା, ଅତି ଆଦରର କଥା। ପ୍ରେମିକ ପ୍ରେମିକା, ପତି ପତ୍ନୀ ଚୁମ୍ବନ ଦିଆ ନିଆଲେ, ଇଏ ବି ସେଇ ପ୍ରେମ ଆଦରର କଥା। ତା ମାନେ କଳି କଳିକାଳର ମଣିଷମାନଙ୍କୁ ଅତି ଆଦର କରିବ। ଆଚ୍ଛା, କଳି ଯାହାକୁ ଆଦର କରିବ ସେଟା କଳିଆ ଲୋକଟେ ହବ ନା ଭଲ ଲୋକଟେ ହବ? କଳିଆ ଲୋକଟେ ହବ। ତାର ଗୁଣ ଗୁଡ଼ାକ ସୁଗୁଣ ହବ ନା ଦୁର୍ଗୁଣ ହବ? ଦୁର୍ଗୁଣ ହବ। ଖଚ ଚୁଗୁଲି, ଠକାମି, ଭାଣ୍ଡାମି, ସଟତା, ପ୍ରତାରଣା, ମାର ହାଣ କାଟ ପେଞ୍ଚ, ଏଇଥିରେ ମାତିବ। ତେଣୁ କଳି ଦେଉଥିବ ମୁଖେ ଚୁମ୍ବନର ଅର୍ଥ ହେଉଛି କଳି କାଳରେ ମଣିଷମାନଙ୍କର ଦୁର୍ଗତିଟା, ଦୁର୍ଗୁଣଟା ବଢ଼ି ବଢ଼ି ଚାଲିବ। ଆଚ୍ଛା, ବଢ଼ି ବଢ଼ି ଚାଲିଲେ କ'ଣ ହବ ନା କାଳୀଙ୍କ ପାଇଁ ତାହା ସୁଖକର ହବ। ଯେଉଁମାନଙ୍କର ମୁଣ୍ଡ ଖରାପ କାର୍ଯ୍ୟ କରି କରୁ 5-50ଙ୍କ ଭିତରୁ ଉପରକୁ ଉଠିବ, ତାରି ମୁଣ୍ଡଟାକୁ ମୋଡ଼ିକିରି କାଳି ଖାଇବେ। ତାଙ୍କର ଯେଉଁ ମିଲ୍ ଟିଫିନ୍ ଯାହା ଦରକାର ସେ ଖାଲି ଅପେକ୍ଷା କରି ରହିଥିବେ, ଖରାପ କାର୍ଯ୍ୟ କରିକି କିଏ ଉପରକୁ ଉଠୁଛି। ଆମେ ଏଇଟା ଜାଣିପାରୁନେ। କ'ଣ ହେଉଛି କି, ଆମ ଆଖି ଆଗରେ ଖରାପ କାର୍ଯ୍ୟ କରିକିରି, ଦୁର୍ନୀତି, ସଟତା, ଭଣ୍ଡାମି, ଠକାମି କରିକିରି ବହୁତ ଲୋକ ଧନାଢ଼୍ୟ ଅଛନ୍ତି। ଆମର ଗୋଟେ ମନରେ ଭାବ ସୃଷ୍ଟି ହେଇଯାଉଛି, ହଁ ମ ସିଏ କରୁଛି ପାର ହେଇଯାଉଛି, ମୁଁ କରିପାରିବିନି। କିନ୍ତୁ ଅପେକ୍ଷା ରଖିଛନ୍ତି କାଳୀ। ହଁ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯେଉଁ ସୁନ୍ଦର ସତ ପରାମର୍ଶ ଦେଉଛନ୍ତି, ଏ ସତ ପରାମର୍ଶର ଚିନ୍ତନ ଆହୁରି ଅଧିକ ଗଭୀର ଭାବରେ ଆମକୁ ଗ୍ରହଣ କରିବାକୁ ହବ। ଯେ ଯେତେବେଳେ କଳିକାଳରେ ମହାଭାରତର ଅବଶିଷ୍ଟ ଅଂଶ ସଂଗଠିତ ହେବ, ସେଇ ଅଂଶରେ ଦୁର୍ଗା ସଂକଳ୍ପ କରିଛନ୍ତି ସେ ପୂର୍ବବତ୍ ଦୋଷୀମାନଙ୍କର କଳିକାଳରେ ପଥ ବଣା ମନୁଷ୍ୟମାନଙ୍କର ମୁଣ୍ଡ ମୋଡ଼ି ଖାଇବେ। କ'ଣ ଲେଖିଲେ ମହାପୁରୁଷ ମାଳିକା ଗ୍ରନ୍ଥରେ? ଘୋର କଳିକାଳ ଥୟ ନ ରହିବ, ମୁନି ହେବେ ବାଟବଣା।
ମୁନି ହେବେ ବାଟ ବଣା ହୋ ସୁଜନେ, ମୁନି ହେବେ ବାଟ ବଣା।
ପ୍ରକୃତି ସଙ୍ଗରେ ପୀରତି କରିବେ, କହି ଜ୍ଞାନ ଅକଳନା।
କହି ଜ୍ଞାନ କଳନା ହୋ ସୁଜନେ, କହି ଜ୍ଞାନ କଳନା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କଲମ କରୁଛନ୍ତି ଯେ ମୁନି ଯିଏ ମନକୁ ସ୍ଥିର କରି ନେଇଛି, ସିଏ ଯେତେବେଳେ ପ୍ରକୃତି ଅର୍ଥାତ୍ ନାରୀର ସମୀପକୁ ଆସିଯିବ, ତାର ରୂପ ଲାବଣ୍ୟ ଛନ୍ଦ ମନ୍ଦ ଗତିରେ ଏମିତି ପ୍ରଭାବିତ ହେଇଯିବ ଯେ ତା ଜ୍ଞାନ ଗୁଡ଼ାକ ସବୁ ଫସର ଫାଟିଯିବ। କହିଲା ବେଳକୁ ମାଇକି ଆଗରେ ବସି ଭାଷଣବାଜି କଲା ବେଳକୁ ଚମତ୍କାର ଭାଷଣ କରିବ, କିନ୍ତୁ କାର୍ଯ୍ୟ କଲା ବେଳକୁ ସିଏ ପ୍ରକୃତି ସାଙ୍ଗରେ ପିରତି କରିବ, ଖସି ପାରିବ ନାହିଁ ମାୟାର କବଳରୁ। ନିଜର ସମସ୍ତ ସାଧନା ନିମିଷକ ମଧ୍ୟରେ ତାସ ଘର ଆଜ୍ଞା ଯେମିତି ଭୁଷୁଡ଼ି ଯାଏନି, ଫୁଙ୍କଟେ ମାରିଦେଲେ ସେମିତି ସବୁ ଭୁଷୁଡ଼ି ଯିବ। ଘୋର କଳିକାଳର ଇଏ ହେଉଛି ଲକ୍ଷଣ। ଆଉ କ'ଣ? ଘର ଭଙ୍ଗା ପ୍ରାଣୀ ସଭିଏଁ ହୋଇବେ ଫନ୍ଦା ଫିକରରେ ମାତି।
ଫନ୍ଦା ଫିକରରେ ମାତି ହୋ ସୁଜନେ, ଫନ୍ଦା ଫିକରରେ ମାତି।
ଫୁତୁରି ସଂସାର ଚିରମଣି ଥିବେ, ତିଳେ ନ କରିଣ ଭୀତି।
ତିଳେ ନ କରିଣ ଭୀତି ହୋ ସଜନେ, ତିଳେ ନ କରିଣ ଭୀତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଇଟା ଫୁତୁରି ସଂସାର, ଫୁଟକିରେ ସଂସାର ଉଡ଼ିଯିବ ଆଜ୍ଞା। ଏବେ ଅଛି ଏବେକୁ ନାହିଁ, ଆଜିର ଫୁଟିଲା ଫୁଲ କାଲି ସକାଳକୁ ଝଡ଼ି ପଡ଼ିଥିବ। ଏ ସଂସାର ହେଉଛି ଏଇଆ। କିନ୍ତୁ ଏ ମଉଳି ଯାଉଥିବା ସଂସାର, ସରିଯାଉଥିବା ସଂସାର, ମରିଯାଉଥିବା ସଂସାର, କ୍ଷୟଶୀଳ ସଂସାର, ୟାର ଏ ଯେଉଁ କ୍ଷୟଶୀଳତାକୁ ଜାଣି ମଧ୍ୟ ଏହାକୁ ଅବିନାଶୀ ମଣି, ଶାଶ୍ୱତ ମଣି, ଅକ୍ଷୟ ଭାବି ମଣିଷ ଲୀଳା କରୁଥିବା। କହିବ ମୁଁ କ'ଣ ମରିବି ନା କ'ଣ, ନା ମୋତେ ମାରିଲା ବାଲା କିଏ ଅଛି? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅହଙ୍କାର ବଶତଃ ମଣିଷ ସଂସାରକୁ ମାଡ଼ି ବସି କ'ଣ କରୁଥିବ? ଅନ୍ୟର ଘର ଭାଙ୍ଗୁଥିବ। ଆପଣ ଚିନ୍ତା କରୁନାହାନ୍ତି, ଜଣେ ଗୋଟାଏ ବିରାଟ ମାଟିର କୁଦ ଉପରେ ବହିଛି, ମାଟି ଆଇଲା କେଉଁଠୁ? ବିଭିନ୍ନ ଜାଗାରେ ଖାଲ କରି ଗାଣ୍ଡୁଏ ଗାଣ୍ଡୁଏ ମାଟି ଆଣିଲେ ଗୋଟେ ଜାଗାରେ ପକେଇ ଗଦା କରିବ, ନାଇଁ ତ ନାଇଁ ଗୋଟାଏ ଜାଗାରେ ବଡ଼ ପୋଖରୀ କି କୂଅଟାଏ ଖୋଳିଲେ ସେତକ ମାଟି ଆଣିବ। ତା ମାନେ ଯିଏ ଏବେ ବିଚାର କରନ୍ତୁ, କଳି କାଳରେ ଯିଏ ଏବେ ଉଚ୍ଚରେ ବହିଛି ସିଏ ପରର ତଣ୍ଟି କାଟିଛି, ବହୁତ ଗୁଡ଼ିଏ ଲୁଟିଛି, ତେଣୁ ସିଏ ଧନର ପାହାଡ଼ ଉପରେ ବସିଛି। ହଁ, ଆଉ ଦୁର୍ଗା ତ ଅପେକ୍ଷା କରିଛନ୍ତି ଆଉ ସେଇମାନଙ୍କୁ ଆଉ ଟୁବୁକିକିରି କିଏ ଉପରକୁ ଉଠିବ, ଯିଏ ଉଠିଲା ତା ମୁଣ୍ଡ ଟିକେ ମୋଡ଼ିକିରି ଖାଇବେ। ହଁ, ବିଭିନ୍ନ ବାଟରେ ଖାଇବେ, ଆମେ ବୁଝିପାରିବା ନାହିଁ କେମିତି କେମିତି ଖାଇବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସୁଦର୍ଶନ ଚକ୍ର ବୁଲୁଣ ଥିବ,
ସୁଦର୍ଶନ ଚକ୍ର ବୁଲୁଣ ଥିବ,
ଆଉ ଦୁଷ୍ଟ ନାଶି ସନ୍ଥ ଜନ ପାଳିବ।
ଦୁଷ୍ଟ ନାଶି ସନ୍ଥ ଜନ ପାଳିବ।
ଦ୍ୱାପର ଚଣ୍ଡୀ ଯେହୁ ଯୋଗ ମାୟା,
ଦ୍ୱାପର ଚଣ୍ଡୀ ଯେହୁ ଯୋଗ ମାୟା,
ଘୋର ରୂପା ହେବ ବିସ୍ତରି କାୟା।
ଘୋର ରୂପା ହେବ ବିସ୍ତରି କାୟା।
ଆଉ ଶୁଦ୍ଧ ମାଂସ ହେବ କଳି ଶେଷରେ,
ଶୁଦ୍ଧ ମାଂସ ହେବ କଳି ଶେଷରେ,
ଶୁଦ୍ଧ ମାଂସ ଦେବ କଳି ଶେଷରେ।
ଶୁଦ୍ଧ ମାଂସ ଦେବ କଳି ଶେଷରେ।
ଭକତ ରଖି ନିଜ ପଣତରେ।
ଭକତ ରଖି ନିଜ ପଣତରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏଇଠି ସ୍ପଷ୍ଟ କରିଦେଲେ, ଦ୍ୱାପର ଯୁଗର ଯିଏ ଯୋଗ ମାୟା ସେଇ ହେଉଛନ୍ତି ଦୁର୍ଗା। ସେଇ ଦୁର୍ଗା କଳିର ଶେଷରେ ମହାଭାରତର ସମରରେ ଓଳିଏ ବାକି ଥିବା ଯୁଦ୍ଧରେ ପୁନର୍ବାର ଅବତୀର୍ଣ୍ଣ ହେବେ। ସୁଦର୍ଶନ ଚକ୍ର ଘୁରି ବୁଲିବ। ୟା ବିଷୟରେ ବି ଗୋଟେ କାହାଣୀ ଅଛି ମହାଭାରତରେ। ଉଭୟ ଯୁଦ୍ଧ କରିବାକୁ ଉପସ୍ଥିତ ଥିବା ଦଳଙ୍କର ସହମତିରେ ଗୋଟେ ଜୟସ୍ତମ୍ଭ ତିଆରି ହେଇଥିଲା। ଜୟସ୍ତମ୍ଭ ଉଭୟ ପକ୍ଷର।
ଯେ ବିଜୟୀ ତାର ସାକ୍ଷୀ ହେଉଛି ଏ ଜୟସ୍ତମ୍ଭ। ବେଲାଳ ସେନ ପାଣ୍ଡବ ପକ୍ଷରୁ ଯୁଦ୍ଧ କରିବା ପାଇଁ ଆସିଲା। ଅଦ୍ଭୁତ ତାର ପରାକ୍ରମ। ଭୀମର ପୁତ୍ର ଇଏ ବେଲାଳ ସେନ ଆସୁରୀ ମାୟାରେ ଧୁରନ୍ଧର। ତାର ବିଦ୍ୟା ବଳରେ ସିଏ ଭଗବାନ କୃଷ୍ଣଙ୍କୁ କହିଲା, ଗୋଟିଏ ତୀର ମାରିବି, ବାଛି ବାଛିକିରି ଯେଉଁମାନେ କୌରବ ପଟେ ଅଛନ୍ତି ତାଙ୍କ ମୁଣ୍ଡ କାଟିକିରି ପଳେଇ ଆସିବ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ 18 ଦିନ ତାହେଲେ ତ ଲଢ଼େଇ ହେବନି। ମୁଁ ଭାବିଛି 18 ଦିନ ହେବ, ଛେକ ଛେକରେ ହେବ, ଏକା ଦିନକେ କ'ଣ ମହାଭାରତ ସାରିଦେବି? ତାହେଲେ ତ ମୁଁ ସମସ୍ତଙ୍କୁ ମାରିଦେଇଥାନ୍ତି। ତେଣୁ ବେଲାଳ ସେନକୁ କହିଲେ କ'ଣ ପ୍ରମାଣ? କହିଲା ତାହେଲେ ଗୋଟିଏ ତୀର ମାରୁଛି, ଯେତେ କୌରବ ପକ୍ଷର ଅଛନ୍ତି ସୈନ୍ୟ ସମସ୍ତଙ୍କ ମଥାରେ କଳା ଚିହ୍ନ, ଯେତେ ପାଣ୍ଡବ ପକ୍ଷ ଅଛନ୍ତି ତାଙ୍କ ମୁଣ୍ଡରେ ନାଲି ଚିହ୍ନ ଦେଇ ପଳେଇ ଆସିବ, ପ୍ରମାଣ ହେଇଯିବ। ଆଜ୍ଞା ଗୋଟିଏ ତୀର ମାରିଦେଲା, ଆଖି ପିଛୁଳା ପକେଇ ଉଠେଇଲା ବେଳକୁ ପାଣ୍ଡବମାନଙ୍କ ମୁଣ୍ଡରେ ନାଲି ଚିହ୍ନ, କୌରବମାନଙ୍କ ମୁଣ୍ଡରେ କଳା ଚିହ୍ନ। କୃଷ୍ଣ କହିଲେ ଏସବୁ ସାରିଦେବ। କହିଲେ ବାପାରେ ତୁ ବଡ଼ ବଳୁଆ, ମୁଁ ତୋ ଉପରେ ଭାରି ଖୁସି, କିନ୍ତୁ ଆଜି ମୋର ମନ ହେଉଛି ମୁଁ ତୋତେ ଗୋଟା ବର ମାଗିବି। ଆଉ ଏତେ ବଳୁଆ ତୁ। ୟାର ଟିକେ ଛାତି ଫୁଲିଗଲା। କହିଲା ଆରେ ହେ, ମୋର ଏତେ ବଳ ଯେ ସ୍ୱୟଂ ଶ୍ରୀକୃଷ୍ଣ ମୋଠୁ ବର ମାଗୁଛନ୍ତି। କହିଲା ଆଉ କ'ଣ ମାଗୁଛ ମାଗ। ଓଲଟା କହିବା କଥା ସିନା, ପ୍ରଭୁ ଆପଣ କ'ଣ ମୋତେ ମାଗୁଛନ୍ତି? ନାଇଁ। କହିଲା ହଉ କ'ଣ ମାଗୁଛ ମାଗ। ପ୍ରଭୁ କହିଲେ ଆଉ କ'ଣ, ତୋ ମୁଣ୍ଡଟା ଦେ। ଆଉ ନିଜ ହାତରେ ଖଣ୍ଡାରେ ନିଜ ମୁଣ୍ଡଟା କାଟିକି ତାକୁ ଦେଲା। ଦେବା ପୂର୍ବରୁ କିନ୍ତୁ କହିଲା ଯୁଦ୍ଧ ସିନା କରିପାରିବିନି, ମୁଁ ଏ 18 ଦିନ ଯାକ ଯୁଦ୍ଧ ଦେଖିବି। ଭଗବାନ କହିଲେ ହଉ ଦେଖିବୁ ଆଉ କ'ଣ, ଯା, ତୋର ଗଣ୍ଡିଟା ମରିଗଲା, ମୁଣ୍ଡଟା ଅମର। ମୁଣ୍ଡଟାକୁ ନେଇ ସେଇ ଜୟସ୍ତମ୍ଭ ଉପରେ ଥୋଇଥିଲେ। ମହାଭାରତ ସମର ସରିଗଲା, ପାଣ୍ଡବ ଶିବିରରେ ଚର୍ଚ୍ଚା ପଡ଼ିଲା। ଭୀମ କହିଲା ମୁଁ ଗଦାରେ ବାଡ଼େଇକିରି ଦୁର୍ଯ୍ୟୋଧନ ଦୁଃଶାସନ ଯେତେ 100 ଭାଇ ଥିଲେ ସମସ୍ତଙ୍କୁ ମାରିଛି, ତେଣୁ ମହାଭାରତ ଯୁଦ୍ଧର ଯେଉଁ କ୍ରେଡ଼ିଟ୍, ବିଜୟର ଯେଉଁ ଶ୍ରେୟ ମୋର। ଅର୍ଜୁନ କହିଲା ମୁଁ ଦ୍ରୋଣ ଭୀଷ୍ମ କ'ଣ କ'ଣ ମୁଁ ସବୁ ସାବାଡ଼ ନ କରିଛି, ମୋ ତୀର ବଳରେ ସବୁ ଯୁଦ୍ଧ ହେଲା ନା, ଆଉ ମୁଁ ବଡ଼। ସେମିତି ସମସ୍ତେ ନିଜ ନିଜର ପରାକାଷ୍ଠା କହିଲା ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ହେ ଦେଖିଛି ଜଣେ ସେଇ କହିବ। କିଏ ନା ଜୟସ୍ତମ୍ଭ ଉପରେ ବସିଛି ବେଲାଳ ସେନ, ତା ମୁଣ୍ଡଟା ବଞ୍ଚିଛି। ତା ମୁଣ୍ଡ କ'ଣ କହିଲା? କହିଲା କେହି କାହାକୁ ମାରିନଥିଲେ, ଭୀମ ଅର୍ଜୁନ ଦୁଶାସନ ଦୁର୍ଯ୍ୟୋଧନ କେହି କାହାକୁ ମାରୁନଥିଲେ ନା। ଆଉ କହିଲା ଗୋଟେ ଚକ୍ର ଯାଉଥିଲା, କୌରବ କୂଳରୁ ପୁଳାଏ ଛେଦି ଦେଉଥିଲା, ପୁଣି ଆସୁଥିଲା, ପାଣ୍ଡବ କୂଳରୁ ପୁଳାଏ ଛେଦି ଦେଉଥିଲା, ଫେର ଯାଉଥିଲା ସେପଟୁ। ଭୀମ କହିଲା ଆରେ ମୋର ଛୁଆ ହେଇକିରି ତୁ ମୋ ପଟରେ ହେଇ କହିଲୁ ନଉ, ସୁଦର୍ଶନ ଚକ୍ରଟା କୃଷ୍ଣଙ୍କର, କୃଷ୍ଣ ତ ଚକ୍ର ଧରିନଥିଲେ, ଛେଦିଲେ କାହାକୁ କେତେବେଳେ? ମିଛୁଆ କହି ଗୋଟେ ଚଟକଣା ଦେଲା, ମୁଣ୍ଡୁଟା ଜୟସ୍ତମ୍ଭରୁ ଖସି ତଳେ ପଡ଼ି ମରିଗଲା ବା ଚାଲିଗଲା ବା ମୃତ ହେଇଗଲା। ସୁଦର୍ଶନ ଚକ୍ର ଘୁରିବ ଦେବୀଙ୍କ ଆଦେଶରେ। ଜାଣିଛନ୍ତି ଦେବୀଙ୍କର ମଧ୍ୟ ଆୟୁଧ ସୁଦର୍ଶନ। ଆପଣ କହିବେ କେମିତି? ଭଗବାନ କୃଷ୍ଣଙ୍କର ବା ନାରାୟଣଙ୍କର ଆୟୁଧ ପୁରା ସୁଦର୍ଶନ। ନାଇଁ ନାଇଁ, ଦେବୀ ଦୁର୍ଗା କେମିତି ସମ୍ଭୂତା ହେଲେ? ସକଳ ଦେବତାମାନଙ୍କର ଶକ୍ତି ମିଶି ଦୁର୍ଗା ଶକ୍ତି, ମହାଶକ୍ତି। ସକଳ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ଆୟୁଧ ଦୁର୍ଗା ମାତାଙ୍କର ଆୟୁଧ। ତେଣୁ ସେ ଦ୍ୱିଭୁଜା, ସେ ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ଦ୍ୱାଦଶ ଭୁଜା, ବିଂଶ ଭୁଜା, ସହସ୍ର ଭୁଜା, ତାଙ୍କ ଅସ୍ତ୍ରଶସ୍ତ୍ରର ଇୟତ୍ତା ନାହିଁ। ମା ମହାମାୟୀ ଦୁର୍ଗେ ଦୁର୍ଗତି ନାଶିନୀ ସୁଦର୍ଶନ ଚକ୍ରରେ ଦୁଷ୍ଟମାନଙ୍କର ମସ୍ତକ ଛେଦନ କରିବେ। ଏ ଯେଉଁ ହାଡ଼ ମାଂସ ରକ୍ତ କୁଡ଼ କୁଡ଼ ହେଇ ଜମା ହେବ, ଚଣ୍ଡୀ ଚାମୁଣ୍ଡା ସେଇ ରକ୍ତ ମାଂସ ହାଡ଼କୁ ଖାଇବେ, ମଡ଼ ମାଡ଼ କରିବାକୁ ଚୋବେଇବେ। ଆଉ କ'ଣ ହେବ ନା ଯେଉଁ ରକ୍ତର ଧାରମାନ ବାହାରିବ, କାନ୍ତାନୀ ମାନେ ତାକୁ ଚାଟିବେ, ଅର୍ଥାତ୍ ଚଣ୍ଡୀ ଚାମୁଣ୍ଡାଙ୍କର ସହଯୋଗୀ ଯେଉଁ ଯୋଗିନୀ ମାନେ, ସେମାନେ ରକ୍ତ ଧାରକୁ ପାନ କରି ଖୁସି ହେବେ। କହିଲେ ଏ ଶବ୍ଦ ସବୁ କେଉଁଠୁ ଆଇଲା? ଏମିତି କ'ଣ ସତସତିକା ହେବ ନା ଏଠି ଲେଖା ହେଇଛି? ଆଜ୍ଞା ଆପଣମାନେ ଦେଖନ୍ତୁ, ଗୋଟିଏ ଗାଡ଼ି ଯାଉଛି, ଗାଡ଼ିରେ ବସିଛେ ଆମେ, ଗାଡ଼ିଟା ଧକ୍କା ହେଇଗଲା, ଅନେକ ଲୋକ ଖଣ୍ଡିଆ ଖାବରା ହେଇଗଲେ, ଅନେକ ମରିଗଲେ, ଅନେକଙ୍କର ମାଂସ ପେଟ ପୁଟା ଫାଟି ଫୁଟିଗଲା, ଦେହରୁ କେତେ ରକ୍ତ ବହିଗଲା, ସବୁ ଭୂମିରେ ପଡ଼ି ଶୁଖିଗଲା ନା ନାହିଁ? ଭୂଇଁ ସବୁ ପିଇଗଲା ନା ପିଇଗଲାନି? ଏଇ ତ ପ୍ରମାଣ, ଆଖି ଆଗରେ ପିଇ ଯାଉଛି ମେଦିନୀ। ମେଦିନୀ କିଏ ନା ଶକ୍ତି ରୂପା। ଇଏ ସମସ୍ତଙ୍କୁ ନିଜ ଗର୍ଭରେ ସ୍ଥାନ ଦେଇଦେବ। ସେଇ ଶବ ଯିବେ ପୋଡ଼ା ହେବେ, ସେ ପାଉଁଶ ହେଇ ମିଶିଯିବେ, ଶେଷ କୃତ୍ୟ ଏଇ ମାଟିରେ ହେଇଯିବ। ତେଣୁ ଦୁର୍ଗା ଦୁର୍ଗତିନାଶିନୀ ପ୍ରକୃତି ସ୍ୱରୂପିଣୀ ମହାମାୟା ନିଜ ଗର୍ଭରେ ହିଁ ସମସ୍ତଙ୍କୁ ସ୍ଥାନ ଦେବେ। ହାଡ଼ ମାଂସ ରକତ ପେଟ ପୁଟା ଯାହା ମିଳିବ ସବୁ ସ୍ୱାହା କରିଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ କ'ଣ କହିଲେ? କହିଲେ, ବାବୁରେ ଶିଷ୍ୟ ଭକ୍ତମାନେ, କଳି ମହାଘୋର ଅତି ଉତ୍ପାତ, ସଂସାରେ ମୋ ନାମ ଥିବ ଗୁପତ।
ସଂସାରେ ମୋ ନାମ ଥିବ ଗୁପତ, ସଂସାରେ ମୋ ନାମ ଥିବ ଗୁପତ।
ଅଚ୍ୟୁତ ଦାସର ସେ ପାଦେ ଆଶା, ତରିବେ ପ୍ରଭୁ କରିଛି ଭରସା।
ତାରିବେ ପ୍ରଭୁ କରିଛି ଭରସା, ତାରିବେ ପ୍ରଭୁ କରିଛି ଭରସା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, କଳିକାଳରେ ମୋର ନାମ ଗୁପ୍ତ ହେଇକିରି ଥିବ, ମୋତେ ସହଜରେ ଲୋକମାନେ ଚିହ୍ନିବେ ନାହିଁ। କାରଣ ସମସ୍ତେ କହିବେ ଏଗୁଡ଼ା ସବୁ ଗାଲୁଆ କଥା, ଅନ୍ଧବିଶ୍ୱାସ, କ'ଣ ଗୋଟା କିଏ 500 600 ବର୍ଷ ବେଳେ ତଳେ କିଏ ଗୋଟା ଲେଖିଦେଇଥିଲା, କବି ଭାବନାରେ ଲେଖିଦେଲା, ଏଗୁଡ଼ା ସବୁ ସତ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ ସେଇ ଦୁର୍ଗା ଦୁର୍ଗତି ନାଶିନୀ ଯୋଗମାୟା ମହାମାଇ ମହାକାଳୀଙ୍କର ପାଦାରବିନ୍ଦକୁ ଆଶ୍ରା କରିଛି। ହଁ, ମୋର ସେଇ ହିଁ ଆଶା, ସେଇ ହିଁ ଭରସା, ତାରିବେ ମୋତେ ସେ, ମୁଁ ଆଶା କରିଛି ସେ ହିଁ ମୋର ଉଦ୍ଧାର କରିବେ। ମା ମାନେ ବାପା ମାନେ, ଭକ୍ତି ରଖ, ଲୟ ରଖ, ଭଗବାନଙ୍କ ଠାରେ ଶ୍ରଦ୍ଧା ରଖ, ବିଶ୍ୱାସ ରଖ। ଦୁର୍ଗେ ଦୁର୍ଗତି ନାଶିନୀ, ସିଏ ଆମ ଶରୀରର ମନର ଚତୁଃପାର୍ଶ୍ୱରେ ଦୁର୍ଗଟିଏ ତିଆରି କରି ଆମକୁ କଳିର ପ୍ରଭାବରୁ ବଞ୍ଚାନ୍ତୁ, ବିଷାକ୍ତ ପ୍ରଭାବ ଆମ ଉପରେ ନ ପଡ଼ୁ, ଆମ ମନ ସବୁବେଳେ ସତେଜ ରହୁ, ପ୍ରଫୁଲ୍ଲ ରହୁ, ପ୍ରସନ୍ନ ରହୁ, ଆନନ୍ଦମୟ ରହୁ, ନିର୍ମଳ ରହୁ, ଭକ୍ତିଯୁକ୍ତ ହେଇକିରି ରହୁ, ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯାଉ। ଆଜି ବିନମ୍ରତାର ସହ ପ୍ରଭୁଙ୍କ ପାଦ ତଳେ, ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପାଦ ତଳେ ଏତିକି ପ୍ରାର୍ଥନା କରି ବାଣୀକୁ ଏଇଠି ବିରାମ ଦେଉଛି। ଆସନ୍ତୁ ମିଳିମିଶି ମହାପୁରୁଷଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରିବା। କି ବନ କି ଦେଖି ଯାଇଛୁ କି ଧନ,
କି ବନ କି ଦେଖି ଯାଇଛୁ କି ଧନ।
ନେମାଳ ଗ୍ରାମରେ ଚିତ୍ରୋତ୍ପଳା ତୀରେ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ
ଜପୁଛନ୍ତି ସାଧୁଜନ।
କି ବନ କି ଦେଖି ଯାଇଛୁ କି ଧନ।
ହରିବୋଲ ହରିବୋଲ ହରିବୋଲ।
ବନ କି ଦେଖି ଯାଇଛୁ କି ଧନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।